ଆହୁରି ବଢ଼ିକିରି ଆଗାମୀ ଦିନରେ ଗୋଟେ ବନ୍ୟା ହେବ।
ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ରବିବାର ରାଜଘାଟ ଦେଇ ପ୍ରବାହିତ ହେବ 11.7 ମିଟର ଉଚ୍ଚର ବନ୍ୟା ଜଳ। ବୈତରଣୀ ଓ ଜଳକାରେ ବି ହେବ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ପାଣି, ବିପଦ ଘେରରେ ବୁଢ଼ାବଳଙ୍ଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ଜାରି, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ।
ମାଳ ମାଳ ଅଭିଯୋଗ ବର୍ତ୍ତମାନ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଉପରେ ଲଦା ହେଇଗଲାଣି।
ଆମେ ଚାହୁଁଛୁ କି ଆସେମ୍ବଲିରେ ତାଙ୍କେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ତାକୁ ସମର୍ଥନ କରିବୁ, ନହେଲେ ଆମେ ଆଣିଲେ ତାଙ୍କେ ସମର୍ଥନ କରନ୍ତୁ।
ବିଧାନସଭା ମୌସୁମୀ ଅଧିବେଶନ କେବେ ଡାକିବାକୁ ଡରୁଛନ୍ତି କି ସରକାର? ଛାତ୍ରୀ ପୋଡ଼ି ଘଟଣା, ନାରୀ ନିର୍ଯାତନା, ବିକାଶମୂଳକ ପ୍ରସଙ୍ଗ ନେଇ ଘେରିଲା ବିଜେଡି। କହିଲେ ଗୃହରେ ଆଲୋଚନା କରିବାକୁ ବିଜେପି ସରକାର ଭୟଭୀତ। ସବୁ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ରାଜି, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ଉତ୍ତର, ଠିକ୍ ସମୟରେ ଅଧିବେଶନ।
କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛି।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲା 8 ଦିନ, ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କ ଗାଁରେ ଲୁଚିଛି ଘଟଣାର ରହସ୍ୟ। ପୋଲିସ ସବୁ ଜାଣିବି ଖୋଲି କହିପାରୁନି। ପୀଡ଼ିତାଙ୍କ ବାରମ୍ବାର ବଦଳୁଥିବା ବୟାନରୁ ମିଳିଛି ପୋଲିସକୁ ସୁରାଗ। 30ରୁ ଅଧିକ ଲୋକଙ୍କୁ ସରିଗଲାଣି ପଚରାଉଚରା। କିଛି ମୂଲ୍ୟବାନ ତଥ୍ୟ ମିଳିଥିବା କହିଛନ୍ତି ଏସ୍ପି।
ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି।
ମେଟ୍ରୋ ପ୍ରକଳ୍ପ ଓଡ଼ିଶାବାସୀଙ୍କ ପାଇଁ ସାତ ସପନ ହେବାକୁ ଯାଉଛି।
ସ୍ୱପ୍ନ ରହିଗଲା ସ୍ୱପ୍ନରେ। ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ। ପ୍ରକଳ୍ପର ଟେଣ୍ଡରକୁ ବାତିଲ କଲେ ରାଜ୍ୟ ସରକାର। ଠିକା କମ୍ପାନୀ ସିଗଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ ରେଲ୍ ନିଗମକୁ ଚିଠି। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆଉ ଥରେ କେନ୍ଦ୍ର ସହ କରିବୁ ଆଲୋଚନା। ପୂର୍ବରୁ ଡିପିଆର୍ ହୋଇଥିଲା ରଦ୍ଦ। ବିଜେଡିର ସମାଲୋଚନା, ମିଛ କହିଥିଲେ ବୋଲି କଂଗ୍ରେସର ଅଭିଯୋଗ।
ବିଚାର ବିମର୍ଶ ଚାଲିଛି, କରାଯିବ।
ସେଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜି ବାସୀଙ୍କର।
ଛିଡ଼ି ପାରୁନି କି ଅଙ୍କ? ମନ୍ତ୍ରିମଣ୍ଡଳ ପୁନର୍ଗଠନ ଅପେକ୍ଷା ବିଜେପି ଫୋକସ୍ରେ ଦଳୀୟ ସଂଗଠନ ଏବଂ ବୋର୍ଡ ନିଗମ ନିଯୁକ୍ତି। ନୂଆ ମୁଖିଆଙ୍କ ସଂକେତ, ମନ୍ତ୍ରିମଣ୍ଡଳ ଅଦଳବଦଳ ଆଗରୁ ଗଠନ କରିବେ ନୂଆ ଟିମ୍। ମହିଳା ଓ ନୂଆ ମୁହଁଙ୍କୁ ଅଧିକ ସୁଯୋଗ। ମନ୍ତ୍ରୀ ପଦ ପାଇଁ କ'ଣ ହେବ ଯୋଗ୍ୟତା, ଚର୍ଚ୍ଚା ଜାରି। ଖୋଲାଖୋଲି ନ କହିଲେ ବି ମନ୍ତ୍ରୀ ଆଶାରେ କଣ୍ଟାବାଞ୍ଜି ଏମ୍ଏଲ୍ଏ।
ଜିଲ୍ଲା ସଭାପତି ସେ ଏଆଇସିସିର ଲିଡରସିପ୍ରେ ହେବ ଆସନ୍ତା ମାସରେ ହେବ।
ଯେଉଁ ଆମର ଏଆଇସିସି ଅଧିବେଶନ ହେଇଥିଲା, ନିଷ୍ପତ୍ତି ହେଇଛି ଯେ ସବୁଠାରୁ ଅଧିକ ଶକ୍ତିଶାଳୀ କରାଯିବ ଜିଲ୍ଲା ସଭାପତିମାନଙ୍କୁ।
ହାତକୁ ଘାରିଛି ସଂଗଠନ ଚିନ୍ତା। ଅଗଷ୍ଟରୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପିସିସି ନୁହେଁ, ନୂଆ ଫର୍ମୁଲାରେ ଏଆଇସିସି କରିବେ ମନୋନୀତ। ପଡ଼ୋଶୀ ରାଜ୍ୟର କ୍ୟାବିନେଟ୍ ସଦସ୍ୟ, ପିସିସିର ଜଣେ ନେତା ମାରିବେ ମୋହର। ପିସିସି ସଭାପତି କହିଲେ ମାସେ ଭିତରେ ସରିବ ପ୍ରକ୍ରିୟା। ଲବି କି ସୁପାରିଶ ନୁହେଁ, ଦକ୍ଷତା ହେବ ମାପକାଠି। ଉତ୍ସାହିତ କଂଗ୍ରେସ ଶିବିର। ରାଜ୍ୟରେ କୃଷକଙ୍କ ଆୟ ହୋଇଛି କି ନାହିଁ ଡବଲ, କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର? ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। କେନ୍ଦ୍ରର ଉତ୍ତର, କହିଲେ ଓଡ଼ିଶାରେ ବୃଦ୍ଧି ପାଇଛି ଚାଷୀଙ୍କ ଆୟ। 2018-19ରେ 5122 ଟଙ୍କାକୁ ବୃଦ୍ଧି। ଧାନ ଯୋଗାଣରେ ଓଡ଼ିଶା ଦେଶର ଚତୁର୍ଥ ବୃହତ ଯୋଗାଣକାରୀ ରାଜ୍ୟ। ବଜାର ଲିଙ୍କେଜ ବ୍ୟବସ୍ଥା ହୋଇଛି ସୁଦୃଢ଼।
ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର।
ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଥମୁନି ବର୍ଷା। ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଜୁଳି ଘଡ଼ଘଡ଼ି ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। କାଲିଠୁ କମିବ ବୃଷ୍ଟିପାତର ପରିମାଣ। 31ରୁ ପୁଣି ବଢ଼ିବା ନେଇ କହିଛି ପାଣିପାଗ କେନ୍ଦ୍ର। ସବୁଠୁ ଅଧିକ ମୟୂରଭଞ୍ଜ ମୋରଡ଼ାରେ 182 ମିଲିମିଟର ବର୍ଷା ରେକର୍ଡ।
ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ।